ଦେବଦମ୍ପତିଙ୍କ ବିବାହ ପାଇଁ ଉତ୍ସବ ମୁଖର ସମ୍ବଲପୁର। ସହରର ବିଭିନ୍ନ ମନ୍ଦିରରେ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ବିବାହ ସମ୍ପନ୍ନ ହେବ। ମହାଦେବଙ୍କ ବିବାହ ପାଇଁ ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର ସମେତ ଅନ୍ୟ ଶିବାଳୟ ଉତ୍ସବ ମୁଖର। ଶୀତଳଷଷ୍ଠୀରେ ବିବାହ ପାଇଁ ବର ହେବେ ଦେବଦେବ ମହାଦେବ, ଆଉ ନବବଧୂ ବେଶରେ ସଜେଇ ହେବେ ମାତା ପାର୍ବତୀ। ଆଜି ବିଳମ୍ବିତ ରାତିରେ ନର କିନ୍ନର ଦେବ ଦାନବଙ୍କୁ ସାଙ୍ଗରେ ଧରି ବାହାରିବ ବାରାତ। ଗଡ଼ିବ ଗୋଟିଏ ପରେ ଗୋଟିଏ ସୁସଜ୍ଜିତ ରଥ। ପ୍ରତି ରଥରେ ଜମିବ ନୃତ୍ୟ ଗୀତର ଆସର। ଆଜି ସମସ୍ତ ଶିବାଳୟ ପରିସରରେ ରୁଦ୍ରାଭିଷେକ କରାଯିବ। ଦେବୀ ପାର୍ବତୀଙ୍କ ଗଣ୍ଠାଳ ପିଠା ଫିଟା କାର୍ଯ୍ୟକ୍ରମ ରହିଛି। ସେପଟେ ଶିବାଳୟରେ ମହିଳାମାନେ ହଳଦୀ ଖେଳିଛନ୍ତି। ରାତ୍ରିର ଚତୁର୍ଥ ପ୍ରହରରେ ପଡ଼ିବ ହାତଗଣ୍ଠି। ବିବାହ ପରେ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରିବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଆଜି ଦେବ ଦମ୍ପତିଙ୍କର ବିବାହ, ବିଳମ୍ବିତ ରାତିରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। କେତେ ଉତ୍ସବ ମୁଖର ପୁରା ସମ୍ବଲପୁର ଏବଂ ସବୁ କ'ଣ ନୀତିକାନ୍ତି ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଦେବ ବିବାହ ପାଇଁ ସାରା ସମ୍ବଲପୁର ଏବେ ଉତ୍ସବ ମୁଖ ରହିଛି। ବର୍ତ୍ତମାନ ଆମେ ଅଛୁ ଝାଡ଼ୁଆପଡ଼ାରେ। ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ହେଉଛନ୍ତି ଲୋକନାଥ ବାବା, ଯିଏକି ବର ବେଶରେ ବର୍ତ୍ତମାନ ସଜେଇ ହେଉଛନ୍ତି, ଯାହାକି 2ରୁ 3 ଘଣ୍ଟା ସମୟ ଲାଗିବ। ଏବଂ ବର୍ତ୍ତମାନ ଧୀରେ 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 ସବୁ କାର୍ଯ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏବଂ ଯେଉଁ ବର ବେଶରେ ଯେଉଁ ସଜା ହେଉଛି, ତାଙ୍କୁ ସିଧାସଳଖ ପଚାରିବା, କେତେ ସମୟ ଆପଣ ଆରମ୍ଭ କଲେଣି ବର ବେଶରେ, କେମିତି କ'ଣ ସଜା ହେଉଛି, କେତେବେଳେ ଆଳତି ହେବ?
ଆମେ ଏଇଟା 10ଟାରୁ ଆରମ୍ଭ ହୁଏ। ପ୍ରଥମେ ପ୍ରଭାଟା ସଜାଇକରି ଆସିକରି ଏଇଠି ମଣ୍ଡପରେ ରଖାଯାଏ। ତାପରେ ଶିବଙ୍କୁ ବେଶ କରାଯାଏ ଆମ 2ଟାରେ। ସେଟା ସରୁ ସରୁ 6ଟା ଲାଗିଯାଏ। ସେଟା ସୁନା ବେଶ ହୁଏ ଶିବଙ୍କଟା। ତାପରେ ଆସିକରି ତାର ଚଢ଼ନ୍ତି। ଆଉ ଚଢ଼ିଲା ପରେ ଆମେ ପୁରା କମ୍ପ୍ଲିଟ୍ ହଉ, ଆମ 8ଟା ସମୟରେ ପୁରା ଶେଷ ହେଇଯିବ ବେଶଟା।
ରାତି 8ଟା ସମୟ?
ହଁ। ତା କିନ୍ତୁ ବରାତିଟା ଆମର ତାପରେ ଟିକେ ପିଲାମାନେ ରେଷ୍ଟ ନିଅନ୍ତି। ତାପରେ ଏଇଟା ବରାତିଟା ଆମର ଆଳତିଟା ହେବ 11ଟାରୁ 11:30 ଭିତରେ। ଆମେ ବରାତି ବାହାରୁ ବାହାରୁ 12, 12:30 ଭିତରେ ଆମେ ବରାତି ବାହାରିବୁ।
ନିଶ୍ଚିତ ଭାବେ ଯେଭଳି ଭାବେ ଆପଣ ଶୁଣୁଥିଲେ, ରାତି 11ଟାରେ ମହାଆଳତି ହେବ ବାବାଙ୍କର ଏବଂ ଏହାପରେ ସେ ବରଯାତ୍ରୀ ପାଇଁ ବାହାରିବେ। ଏବଂ ଯେଉଁ ଶୋଭାଯାତ୍ରାର କଥା ଯଦି ଆମେ କହିବା, ଶୋଭାଯାତ୍ରା କିଭଳି କ'ଣ ତାର ରହିଛି, ସେ ନେଇ ଆମେ ପ୍ରତିକ୍ରିୟା ରଖିବା। ଆଜି ଯେଉଁ ବରଯାତ୍ରୀ ବାବାଙ୍କର ବାହାରିବ, କେତେବେଳେ ବାହାରିବ, କ'ଣ ରହିଛି ଏସବୁ କାର୍ଯ୍ୟକ୍ରମ ଟିକେ କହିବେ।
ଆଜି ଆମର ସମୟ ନିର୍ଘଣ୍ଟ ହେଇଛି, ରାତି 11ଟାରେ ମହାଆଳତି ହେବ। ତାପରେ ଆମେ 11:30ରୁ ଆମର ଯାତ୍ରା ମୁଭ୍ କରିବ, ବିବାହ ଶୋଭାଯାତ୍ରା। ସେଟା ଆମର କୁଞ୍ଜେଲପଡ଼ା, ପଟ୍ଟନାୟକପଡ଼ା ଦେଇ ଗୁରୁପଡ଼ା ସ୍ଥିତ ଏ ବର୍ଷର କନ୍ୟା ପିତାମାତା ଡକ୍ଟର ଗିରୀଶ ଚନ୍ଦ୍ର ବେହେରା ଏବଂ ଡକ୍ଟର ରେଣୁକା ସାହୁଙ୍କ ଘରେ ଆମେ ପହଞ୍ଚିବୁ।
କେତେବେଳେ ହାତ ଗଣ୍ଠି ପଡ଼ିବ, କିଛି ସମୟ ନିର୍ଘଣ୍ଟ ହୋଇଛି?
ସେଇଟା ତ ବ୍ରହ୍ମ ମୁହୂର୍ତ୍ତରେ ବାହାଘର ହାତଗଣ୍ଠି ପଡ଼େ। ସେଇଟା ସକାଳ 4:30, 5ଟା ଭିତରେ ପଡ଼ିବ।
ନିଶ୍ଚିତ ଭାବେ ଭୋର 4:30ରୁ 5ଟା ଭିତରେ ଯେଉଁ ବ୍ରହ୍ମ ମୁହୂର୍ତ୍ତ ରହିଛି, ସେ ମୁହୂର୍ତ୍ତରେ ଦେବଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ହସ୍ତବନ୍ଧନ ହେବ, ହାତଗଣ୍ଠି ପଡ଼ିବ ଏବଂ ପୁଣି ସକାଳୁ ଯୁଗଳ ଦର୍ଶନ ଦେବେ ମହାପ୍ରଭୁ। ଉଭୟ ମାତା ପାର୍ବତୀ ଏବଂ ଦେବଦେବ ମହାଦେବ ଉଭୟ ଯୁଗଳ ଦର୍ଶନ ଦେବେ ଭକ୍ତମାନଙ୍କୁ। ଏବଂ ଏହି ଯେଉଁ ଦର୍ଶନ ରହିଛି ଦେବାଦେବୀଙ୍କର, ଇଏ ପାଖାପାଖି ଯେଉଁ ପୁରା ରାତି 11ଟା ପର୍ଯ୍ୟନ୍ତ ରହିବ। 11ଟା ପରେ ପୁଣି ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ସହର ପରିକ୍ରମା କରିବେ, ଯାହାକୁ ନଗର ପରିକ୍ରମା କୁହାଯାଉଛି। ଏବଂ ପୁଣି ସକାଳୁ ଟିକେ ରେଷ୍ଟ ନେଇ ପୁଣି ନଗର ପରିକ୍ରମା ଆରମ୍ଭ ହେବ। 26 ତାରିଖ ପୁରା ଏଣ୍ଟାୟାର ଦିନ ତମାମ ନଗର ପରିକ୍ରମା କରାଯିବ। ଏବଂ ଯେଉଁ ଶୋଭାଯାତ୍ରା ଯଦି ଆମେ କଥା କହିବା, ଶୋଭାଯାତ୍ରା ମଧ୍ୟ ପ୍ରାୟ 11ଟା, 11:30ଟା ପୁରା ରାତ୍ରି ବାହାରିବ ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବାର କାର୍ଯ୍ୟକ୍ରମ ରହିଛି। ତାକୁ ଦୃଷ୍ଟିରେ ରଖି ସମ୍ବଲପୁର ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରାୟ 40 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ, 3ଟି ଆଡିସନାଲ ଏସ୍ପି ରହିଛନ୍ତି ଏବଂ 40 ଜଣ ଇନ୍ସପେକ୍ଟର ରହିଛନ୍ତି, 20 ଜଣ ଡିଏସ୍ପି ରହିଛନ୍ତି। ଏଭଳି ଓଏସ୍ଏପି ଯବାନ ରହିଛନ୍ତି ଏବଂ ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ ସେ ନେଇ ସମ୍ବଲପୁର ପୋଲିସ କଡ଼ା ନଜର ରଖିଛି। ସେଭଳି ଭାବରେ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଯେଉଁ ଶୀତଳଷଷ୍ଠୀ କମିଟି ରହିଛି ସେ କମିଟିମାନଙ୍କୁ ନିଜେ ବୁଲୁଛନ୍ତି, ଆଲୋଚନା କରୁଛନ୍ତି କର୍ମକର୍ତ୍ତାଙ୍କ ସହ କିପରି ସୁରୁଖୁରୁରେ ଯାତ୍ରାଟା ସମାପନ ହେବ ସେ ନେଇ ସମସ୍ତେ କମିଟିର କର୍ମକର୍ତ୍ତାଠୁ ଆରମ୍ଭ କରି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ଯାତ୍ରା କିପରି ସଫଳ ହେବ ସେ ନେଇ ମଧ୍ୟ ଯାତ୍ରା କମିଟିମାନେ ବାରମ୍ବାର ଜିଲ୍ଲା ପ୍ରଶାସନର ଟଚ୍ରେ ରହୁଛନ୍ତି, ଜିଲ୍ଲା ପ୍ରଶାସନର ସବୁ ନୀତି ନିୟମ ମାନି ଚଳୁଛନ୍ତି। ଏବଂ ସମ୍ବଲପୁରରେ ଏଇ ଯେଉଁ ଯାତ୍ରା ରହିଛି ନିହାତି ଭାବେ ସର୍ବପୁରାତନ ଯାତ୍ରା ଏବଂ ସବୁଠୁ ବଡ଼ ଲମ୍ବା ଯାତ୍ରା ଆମେ କହିବା। ଏ ଯାତ୍ରାକୁ ଦେଖିବା ପାଇଁ କେବଳ ଯେ ସମ୍ବଲପୁରର ଲୋକେ ଆସନ୍ତି ନାହିଁ, ଆଖପାଖ ଜିଲ୍ଲାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥାଏ ଏବଂ ପୁରା ସମ୍ବଲପୁର।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଦେବ ଦମ୍ପତିଙ୍କର ବିବାହକୁ ନେଇ ପୁରା ସମ୍ବଲପୁର ବର୍ତ୍ତମାନ ଉତ୍ସବ ମୁଖର। ବରଯାତ୍ରୀ ବାହାରିବ ପାଖାପାଖି ରାତି 11:30 ବେଳେ। ନର କିନ୍ନର ସମସ୍ତେ ଏକାଠି ହେବେ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ଇଏ ଗୋଟିଏ ଦିବ୍ୟ ମୁହୂର୍ତ୍ତ ଏବଂ ବ୍ରହ୍ମ ମୁହୂର୍ତ୍ତରେ ହାତଗଣ୍ଠି ପଡ଼ିବ, ଦେବ ଦମ୍ପତିଙ୍କ ବିବାହ ସମ୍ପନ୍ନ ହେବ, ଯାହାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ଶିବ ପାର୍ବତୀଙ୍କର ବିବାହକୁ ନେଇ କେତେ ଉତ୍ସବ ମୁଖର ପୁରା ଅଞ୍ଚଳ? ରାତିରେ ବିବାହ, କିନ୍ତୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି କି?
ନିହାତି ଭାବେ ଏଲିନା, ଦେଖନ୍ତୁ ଯେ କି ବିଳମ୍ବିତ ରାତିରେ ଯେଉଁ ଦେବ ଦମ୍ପତିଙ୍କର ବିବାହ ସମ୍ପନ୍ନ ହେବ, ଦେଖି ସେ ବିଳମ୍ବିତ ରାତିରେ ତ ବିବାହ ହେବ, କିନ୍ତୁ ବର୍ତ୍ତମାନ ଠାରୁ ଯେଉଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଯେଉଁ ବରଯାତ୍ରୀ ଶୋଭାଯାତ୍ରାରେ ଯେଉଁମାନେ ନିଜକୁ ସେ ଶୋଭାଯାତ୍ରାରେ ସାମିଲ ହେବେ ସମସ୍ତେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବିଶେଷ କରି ଯେଉଁ ଦେବଗଣ ନାରାୟଣ କୁହନ୍ତୁ, ନାରଦ କୁହନ୍ତୁ, ଏମାନେ ଯେଉଁ ସାମିଲ ହେବେ ଶୋଭାଯାତ୍ରାରେ ସେମାନେ ମଧ୍ୟ ପ୍ରସ୍ତୁତ ହେଲେଣି। ଆମେ ତାଙ୍କ ସହିତ ଅଛନ୍ତି, ସିଧା କଥା ହେବା। ଏଇ ଯେଉଁ ମଣ୍ଡପ ଭିତରେ ତାଙ୍କର ଏଠି ନିଜେ ନିଜେ ସଜେଇ ହେଉଛନ୍ତି, ଯେ କି କିଏ ନାରଦ ରୂପରେ ସଜେଇ ହେଉଛି ତ କିଏ ଯମ ରୂପରେ। ତ ଏମିତି ଯେଉଁ ସେମାନେ ଯେଉଁ ବରଯାତ୍ରୀରେ ସାମିଲ ହେବେ, ତ ତାଙ୍କ ସହିତ ଆମେ ସିଧା କଥା ହେବା, ସେମାନେ ନିଜେ କେତେ ଉତ୍ସାହିତ ଅଛନ୍ତି ତ ଆମେ କଥା ହେବା। ଆପଣ ଏଇ ଯେଉଁ ବେଶରେ ସଜେଇ ହେଇଛନ୍ତି, ତ କେମିତି କେତେ ବର୍ଷ ହେଲା ହେଲେଣି, ଆଉ ଯେଉଁ ଠାକୁରଙ୍କ ବିବାହରେ ବରଯାତ୍ରୀ ରୂପେ ଆପଣ ସାମିଲ ହେବେ, ଆପଣ ନିଜକୁ କେତେ ଉତ୍ସାହିତ ଅଛନ୍ତି, କେତେ ଧନ୍ୟ ମନେ କରୁଛନ୍ତି?
ଦୀର୍ଘ 15 ବର୍ଷ ହେଲାଣି ଏ ଶିବ ଉତ୍ସବର ଆମେ ଦେବଗଣ ନାରାୟଣ ଅବତାର ଅଂଶଗ୍ରହଣ କରି ଆସୁଛୁ ବହୁତ ଦିନ ହେଲାଣି। ଆଉ ବ୍ରହ୍ମା, ନାରଦ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଅନାଦି ଦେବଗଣ, ଶିବ ବିବାହର ଆମେ ସବୁ ମାନେ ଯୋଗଦାନ କରୁଛୁ ଉତ୍ସବର।
ତ ଆପଣ ବି ସାମିଲ ହେଉଛନ୍ତି। ଏ ଯେଉଁ ବରଯାତ୍ରୀ ଶୋଭାଯାତ୍ରା କେତେ ଜାକଜମକରେ କରାହେଉଛି, ଏଟା ଆପଣଙ୍କ ଦେବଗଣ ଏଇ ଯେଉଁ ବ୍ୟତୀତ ଅନ୍ୟ କେଉଁମାନେ?
ବିଲକୁଲ ଦେବାଶିଷ, ଆମେ ଦେଖିପାରୁଛୁ ଚିତ୍ର, ବିଭିନ୍ନ ବେଶରେ ଭକ୍ତମାନେ ନିଜକୁ ସଜାଇଛନ୍ତି ଏବଂ ଦେବ ଦମ୍ପତିଙ୍କର ବିବାହକୁ ନେଇ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ବିଳମ୍ବିତ ରାତିରେ ବିବାହ, ବିଳମ୍ବିତ ରାତିରେ ହାତଗଣ୍ଠି ପଡ଼ିବ, କିନ୍ତୁ ଏବେ ବରଯାତ୍ରୀ ଶୋଭାଯାତ୍ରାକୁ ନେଇ ସମସ୍ତେ ପୁରାପୁରି ପ୍ରସ୍ତୁତ ହୋଇଗଲେଣି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।